ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଆଜିର ଦିନଟି ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତେବେ ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଦୂର ବନ୍ଧୁଙ୍କ ଦ୍ୱାରା ଉପକୃତ ହେବେ। ବୃଥା କାର୍ଯ୍ୟରେ ବ୍ୟୟ ବଢ଼ିବ। ଦୂରଯାତ୍ରା କରିପାରନ୍ତି। ପୂର୍ବ ଅଭିଜ୍ଞତା କାର୍ଯ୍ୟରେ ଲାଗିବ। ବାଧ୍ୟ ହୋଇ ଅକାର୍ଯ୍ୟ କରିବେ ଏବଂ ଅଭାବ ଦୂରେଇ ଯିବ। ଏବେ ଜାଣିବା ବୃଷ ରାଶି ବିଷୟରେ। କାର୍ଯ୍ୟରେ ବାଧା ଉପୁଜିବ। ବ୍ୟବସାୟରେ ଲାଭପ୍ରଦ ହେବେ। ଭୋଜନାଦିରେ ଆନନ୍ଦ ପାଇବେ। ଅର୍ଥ ଲାଭ କରିପାରନ୍ତି। ଉଦର ବ୍ୟଥା ଭୋଗିପାରନ୍ତି ଏବଂ ସମସ୍ୟାର ସମାଧାନ କରିବେ। ଏବେ ଜାଣିବା ମିଥୁନ ରାଶି ବିଷୟରେ। କ୍ଳାନ୍ତି ଓ ଅବସନ୍ନ ରହିବ। ନିଜର ଉନ୍ନତି ପାଇଁ ଲାଗିପଡ଼ିବେ। ସମ୍ମାନ ବୃଦ୍ଧି ହେବ। ବ୍ୟବସାୟରେ ଶୁଭ ହେବ। ଦେହ ଭଲ ରହିବ। ବନ୍ଧୁବର୍ଗରେ ମତାନ୍ତର ଘଟିବ। ଅଘଟଣ ଘଟିବାର ସମ୍ଭାବନା ରହିଛି। ତାହେଲେ ଏବେ ଜାଣିବା କର୍କଟ ରାଶି ବିଷୟରେ। ସାହସିକ ପଦକ୍ଷେପ ନେଇପାରନ୍ତି। କର୍ତ୍ତୃପକ୍ଷଙ୍କର ସାହାଯ୍ୟ ମିଳିବ। ବ୍ୟବସାୟରେ ଧୀର ମନ୍ଥର ଗତିରେ ଆଗେଇବେ। ଯାତ୍ରା ଯୋଗରେ ବିପଦ ରହିଛି। ଶତ୍ରୁଠାରୁ ଦୂରେଇ ଯିବେ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ସ୍ୱାସ୍ଥ୍ୟରେ ସମସ୍ୟା ଦେଖାଦେଇପାରେ। ଅର୍ଥ ସମ୍ପର୍କକୁ କେନ୍ଦ୍ର କରି ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ପୁରାଣ ପଠନ, ସାହିତ୍ୟ ଚର୍ଚ୍ଚା, ସଙ୍ଗୀତ ଓ ନୃତ୍ୟ ସାଙ୍ଗକୁ ଧର୍ମ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ। ମହିଳାମାନେ ମୂଲ୍ୟବାନ ଜିନିଷ ଲାଭ କରି ଖୁସି ହେବେ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ଆଜି ସକାଳୁ ସକାଳୁ ଧାର କରଜ କିମ୍ବା ପୂର୍ବ ଶତ୍ରୁତା ସାମୟିକ ଆଲୋଚନାର କେନ୍ଦ୍ରବିନ୍ଦୁ ହେବ। ପରିବାର ଭିତରେ ସମସ୍ୟା ସମାଧାନ ପାଇଁ ଚେଷ୍ଟା କରିବେ ଏବଂ ସଫଳତା ମଧ୍ୟ ପାଇବେ। ମହିଳାମାନେ ପଡ଼ୋଶୀଙ୍କ ସମ୍ପର୍କକୁ ନେଇ ପରିବାର ଭିତରେ ଅଶାନ୍ତି ସୃଷ୍ଟି କରିବେ। ଏବେ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ଧନ ହେତୁ ସୁଖ ମିଳିବ। ନିଜର ଅଧିକାର ହରାଇ ପାରନ୍ତି। ମନ ଅସ୍ଥିର ରହିବ। ନିଜ କାର୍ଯ୍ୟରେ ଲାଗି ରହିବେ। ବିପଦର ବଶବର୍ତ୍ତୀ ହେବେ ଏବଂ ଅନିଶ୍ଚିତତା ଅନୁଭବ କରିବେ। ଏବେ ଜାଣିବା ବିଛା ରାଶି ବିଷୟରେ। ଦୀର୍ଘ ସମୟର କାର୍ଯ୍ୟ ବ୍ୟବସ୍ଥା ହେତୁ ଶାରୀରିକ କ୍ଳାନ୍ତି ଅନୁଭବ କରିବେ। ବନ୍ଧୁଙ୍କ ଆକ୍ରମଣ କ୍ରମେ ଯାତ୍ରା କରିବାକୁ ପ୍ରସ୍ତୁତ ହୋଇପାରନ୍ତି। ଦାମ୍ପତ୍ୟ ଜୀବନରେ ସହନଶୀଳତା ଗୁଣର ଅଭାବ ଅଶାନ୍ତିର କାରଣ ହେବ। ପାରିବାରିକ ସମସ୍ୟା ସମାଧାନ ହୋଇଯିବ। ଏବେ ଜାଣିବା ଧନୁ ରାଶି ବିଷୟରେ। ଗବେଷଣା, ରଚନାତ୍ମକ କାମ, ସେବା ଏବଂ ପରୋପକାର ହେତୁ ସାମାଜିକ ପ୍ରତିଷ୍ଠା ବଢ଼ିବ। ଆଜି ଯାତ୍ରାରେ ହାତରୁ ପଇସା ଖର୍ଚ୍ଚ କରି ବନ୍ଧୁଙ୍କୁ ସାହାଯ୍ୟ କରିବେ। ଅବଶ୍ୟ ଏଥିରେ ଅଭିସନ୍ଧି ମୂଳେ ଉଦ୍ଦେଶ୍ୟ ନିହତ ରହିବ। ଦୀର୍ଘ ଦିନରୁ ଚିନ୍ତା କରିଥିବା କାମଟି ହଠାତ୍ ହୋଇଯିବ। ଏବେ ଜାଣିବା ମକର ରାଶି ବିଷୟରେ। ନିଜ କାର୍ଯ୍ୟରୁ ଆନନ୍ଦ ପାଇବେ। ଗୃହରୁ ଆନନ୍ଦ ମିଳିବ। ଯାତ୍ରାଦିରେ ଖର୍ଚ୍ଚ ବଢ଼ିବ। କଳହରେ ପଡ଼ିପାରନ୍ତି। କାର୍ଯ୍ୟ ସଫଳ ହେବ ଏବଂ ଅସନ୍ତୋଷ ଦେଖାଦେବ। ତାହେଲେ ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ଭୋଜନାଦିରୁ ତୃପ୍ତି ହେବେ। ମାନସିକ କଷ୍ଟ ବଢ଼ିବ। ଶତ୍ରୁ ଦ୍ୱାରା ଅପଦସ୍ଥ ହେବେ। ଆର୍ଥିକ ସମସ୍ୟାରେ ପଡ଼ିବେ। ଦିନସାରା ବ୍ୟସ୍ତ ରହିବେ। କର୍ତ୍ତୃପକ୍ଷଙ୍କ ସହ ମତଭେଦ ଘଟିପାରେ। ଶେଷରେ ଜାଣିବା ମୀନ ରାଶି। ପରିବେଶରେ ନୂତନତ୍ୱ ଆସିପାରେ। ବିଶିଷ୍ଟ ଲୋକଙ୍କର ସହାୟତା ମିଳିବ। ନିଜ କାର୍ଯ୍ୟରେ ସମ୍ମାନିତ ହେବେ। ଅନ୍ୟ ପାଇଁ କାର୍ଯ୍ୟ କରିବେ। ଆକସ୍ମିକ ବ୍ୟୟଭାର ବଢ଼ିବ। ମହିଳାମାନେ ଗୃହ କାର୍ଯ୍ୟରେ ମନ ବଳାଇବେ।